ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ଭାରତୀୟ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ବାଦ୍ ପଡ଼ିଛନ୍ତି। ଗିଲ୍ ବେକରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ବିସିସିଆଇ ତାଙ୍କୁ ଦଳରୁ ମୁକ୍ତ କରିଛି। ଆହତ ସମସ୍ୟା ଉପରେ ଅଧିକ ଆକଳନ ଏବଂ ଚିକିତ୍ସା ପାଇଁ ସେ ବିଶେଷଜ୍ଞଙ୍କ ପରାମର୍ଶ ନିମନ୍ତେ ମୁମ୍ବାଇ ଯାଇଛନ୍ତି। ନଭେମ୍ବର 22 ତାରିଖରୁ ଗୌହାଟୀରେ ଆରମ୍ଭ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଗିଲ୍ ଅନୁପସ୍ଥିତ ରହିବେ। ତାଙ୍କ ଅନୁପସ୍ଥିତିରେ ଉପ ଅଧିନାୟକ ରିଷଭ ପନ୍ତ ଭାରତୀୟ ଦଳର ନେତୃତ୍ୱ ନେବେ। ପ୍ରଥମ ଟେଷ୍ଟରେ ଭାରତ 30 ରନ୍ରେ ହାରିଥିବାରୁ ଏହି ମ୍ୟାଚ୍ ସିରିଜ୍ ସମାନ କରିବା ପାଇଁ ଅତ୍ୟନ୍ତ ଜରୁରୀ। କୋଲକାତାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଗିଲ୍ ପ୍ରଥମ ଇନିଂସରେ ମାତ୍ର ତିନୋଟି ବଲ୍ ଖେଳିବା ପରେ ଆହତ ହୋଇ ପଡ଼ିଆ ଛାଡ଼ିଥିଲେ ଏବଂ ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ସେହି ମ୍ୟାଚ୍ରେ ଆଉ ଖେଳିନଥିଲେ। ଏହା ପୂର୍ବରୁ 2024 ଅକ୍ଟୋବରରେ ମଧ୍ୟ ବେକରେ ସମାନ ସମସ୍ୟା ଯୋଗୁଁ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିପାରିନଥିଲେ। ଶୁକ୍ରବାର ତାଙ୍କର ଶେଷ ଫିଟନେସ୍ ଟେଷ୍ଟ ହେବାର ଥିଲା, କିନ୍ତୁ ଡାକ୍ତରୀ ଦଳ କୌଣସି ବିପଦ ନେବାକୁ ମନା କରି ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଗିଲ୍ଙ୍କ ଅନୁପସ୍ଥିତି ଭାରତୀୟ ଦଳ ପାଇଁ ଚୟନ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, କାରଣ ଦଳରେ ଅଧିକାଂଶ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି। କୋଲକାତା ଟେଷ୍ଟରେ ଖେଳିଥିବା 11 ଜଣଙ୍କ ମଧ୍ୟରୁ ଛଅ ଜଣ ବାମହାତୀ ଥିଲେ। ଗିଲ୍ଙ୍କ ସ୍ଥାନରେ ସାଇ ସୁଦର୍ଶନ ଓପନିଂ କରିବାର ସମ୍ଭାବନା ଅଧିକ ଥିବାବେଳେ ନୀତିଶ ରେଡ୍ଡି ଅକ୍ଷର ପଟେଲଙ୍କ ସ୍ଥାନରେ ଦଳରେ ସାମିଲ ହେବେ ବୋଲି ଆଶା କରାଯାଉଛି। ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକ ଗୁରୁବାର କହିଛନ୍ତି ଯେ ସେମାନେ ଗିଲ୍ଙ୍କର ଦୀର୍ଘମିଆଦୀ ଫିଟନେସ୍ ସହିତ କୌଣସି ବୁଝାମଣା କରିବେ ନାହିଁ। ଯଦି ସାମାନ୍ୟ ସନ୍ଦେହ ଥାଏ, ତେବେ ତାଙ୍କୁ ବିଶ୍ରାମ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।